ପୁଅର ମୃତ୍ୟୁ ଦୁଃଖ ସହିପାରିଲେନି ବାପା। ଚାଲିଗଲା ପୁଅ, ଆଉ ପୁଅ ଶବ ପାଖରେ ହିଁ ଅସୁସ୍ଥ ହୋଇ ଆଖି ବୁଜିଦେଲେ ବାପା। ଏଭଳି ଏକ ହୃଦୟ ବିଦାରକ ଓ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନୋସ୍ତା ଗ୍ରାମରୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ନୋସ୍ତା ଗ୍ରାମର ସୁବ୍ରତ ମହାନ୍ତିଙ୍କ 14 ବର୍ଷର ନାବାଳକ ପୁଅ ଉଜ୍ଜଳ ଅରେଇକଣା ପଞ୍ଚାୟତ ହାଇସ୍କୁଲର ନବମ ଶ୍ରେଣୀରେ ପଢୁଥିବା ଉଜ୍ଜଳ କୌଣସି କାରଣରୁ ଗୋଟିଏ ସପ୍ତାହ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଇ ଦେଇଥିଲେ। ହେଲେ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଅପରାହ୍ନରେ ଆଖି ବୁଜିଥିଲେ ନାବାଳକ ପୁଅ ଉଜ୍ଜଳ। ଆଖି ସାମ୍ନାରେ କାଖେଇ କୋଳେଇ ବଡ଼ କରିଥିବା ପୁଅର ପ୍ରାଣ ଚାଲିଯିବା ଦେଖି ସ୍ତବ୍ଧ ହୋଇଯାଇଥିଲେ ହଠାତ୍ ବାପା ସୁବ୍ରତ। ପୁଅର ନିଶ୍ଚଳ ଶରୀରକୁ ଦେଖି ସେ ସେଇଠାରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ଡାକ୍ତର ଚେଷ୍ଟା କରିଥିଲେ ବି କିଛି ସମୟ ମଧ୍ୟରେ ସୁବ୍ରତଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଉଭୟ ବାପ ଓ ପୁଅଙ୍କୁ ନେଇ ଘର ଲୋକ ଚାଲିଯାଇଥିଲେ ନିଜ ଗ୍ରାମକୁ। ଆଉ ଶନିବାର ଅପରାହ୍ନରେ ଯେତେବେଳେ ବାପ ପୁଅଙ୍କ ମରଶରୀର ଏକା ସଙ୍ଗେ ଗାଁରେ ପହଞ୍ଚିଥିଲା, ପୁରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ପୁଅ ସହ ବାପାର ଏପରି ଚାଲିଯିବାକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ଗାଁ ଶ୍ମଶାନରେ ଏକା ସଙ୍ଗେ ବାପ ପୁଅଙ୍କ ଜୁଇ ଜଳିଥିଲା। ଏହି ଅଭାବନୀୟ ଘଟଣା ସାରା ବାଲିଚନ୍ଦ୍ରପୁର ଓ ଧର୍ମଶାଳା ଅଞ୍ଚଳରେ ଗଭୀର ଦୁଃଖ ଓ ଶୋକର ଛାୟା ଖେଳାଇ ଦେଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।